ଯୁଗ ନିର୍ମାଣ ଯୋଜନା ଶାନ୍ତିକୁଞ୍ଜ ହରିଦ୍ୱାର ଆନୁକୂଲ୍ୟରେ ସାଲେପୁର ବ୍ଲକ ପୂର୍ବଗଛ ଗ୍ରାମର ମହାପ୍ରଭୁ ଲକ୍ଷ୍ମୀ ନୃସିଂହ ମନ୍ଦିର ପ୍ରାଙ୍ଗଣରେ ଆୟୋଜିତ ହେବାକୁ ଥିବା 108 କୁଣ୍ଡୀୟ ବିଶ୍ୱଶାନ୍ତି ମହାଯଜ୍ଞ ନିମନ୍ତେ ପୌଷ ପୂର୍ଣ୍ଣିମା ଅବସରରେ ଭୀମଦାସପୁର ଗ୍ରାମରେ ଅବସ୍ଥିତ ପ୍ରଭୁ ବଟଗୋସ୍ୱାମୀଙ୍କ ପ୍ରାଙ୍ଗଣରେ ଗାୟତ୍ରୀ ନାମଯଜ୍ଞ ପାଠନ କରାଯିବା ସହ ଶତାଧିକ ମହିଳାମାନେ ଏକତ୍ରିତ ହୋଇ ବିଶ୍ୱର କଲ୍ୟାଣ ନିମନ୍ତେ ଦୀପଦାନ କରିଥିଲେ। ସେହିପରି ମାହାଙ୍ଗା ଓ ସାଲେପୁର ମଧ୍ୟ ଭାଗରେ ଅବସ୍ଥିତ ମା ହାଟ ବାସୁଲେଇଙ୍କ ପ୍ରାଙ୍ଗଣରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମାଙ୍କ ପୌଶାଭିଷେକ ଉତ୍ସବ ପାଳନ କରାଯାଇଥିଲା। ଏହି ଉତ୍ସବରେ ଦିନ ତମାମ ମାଙ୍କୁ ପୂଜାର୍ଚ୍ଚନା କରାଯିବା ସହ ସନ୍ଧ୍ୟା ଆଳତୀ ପରେ ସ୍ଥାନୀୟ କୁନି କୁନି ପିଲାଙ୍କ ଦ୍ୱାରା ନୃତ୍ୟ ପରିବେଷଣ କରାଯାଇଥିଲା।
ପ୍ରତି ପୌଷ ପୂର୍ଣ୍ଣମୀରେ ଆମର ଏ ହାଟବାସୁଳେଇ ପୀଠରେ ଏହି ପୌଶାଭିଷେକ ଅନୁଷ୍ଠିତ ହୁଏ। ପ୍ରତିବର୍ଷ ଏଇ ଆଖପାଖର 10-15ଟି ଗାଁର ଆମର ଭକ୍ତବନ୍ଧୁ ମାନେ ଏଇଠି ଏକାଠି ହୁଅନ୍ତି। ଆଜି ଶୋଭା ଉଦ୍ଦୀପନାର ସହିତ ବହୁତ ଭକ୍ତଙ୍କର ସମାଗମ ହେଇଛି। ସମସ୍ତଙ୍କର ଆଶା ଆକାଂକ୍ଷା ମା ପୂରଣ କରୁଛନ୍ତି। ସେଥିପାଇଁ ମାଆଙ୍କର ମହିମା ସମଗ୍ର ଏ ଓଡ଼ିଶାରେ ବିଖ୍ୟାତ ହେଇଛି।
ସାଲେପୁର ବ୍ଲକର ଭୀମଦାସପୁର ପଞ୍ଚାୟତରେ ଦୀପଦାନ ହେଲା। ସାଲେପୁର ବ୍ଲକର ପୂର୍ବଗଛ ପଞ୍ଚାୟତରେ ନୃସିଂହ ମନ୍ଦିର ପାଖରେ 108 କଳସ ଯଜ୍ଞ ହେବ, ଗାୟତ୍ରୀ ଯଜ୍ଞ। ସେଇ ଗାୟତ୍ରୀ ଯଜ୍ଞ ସକାଶେ ଆମେ ସମସ୍ତେ ନାରୀମାନେ ମିଶି ଏଠି ଦୀପ ଯଜ୍ଞ କରିଛୁ, ଆଉ ସେଥିପାଇଁ ଆମକୁ ବହୁତ ଖୁସି ଲାଗୁଛି। ଭଗବାନ କରନ୍ତୁ ଆମେ ଏ ଯଜ୍ଞଟି କେମିତି ସାଫଲ୍ୟ କରିବୁ, ସେଥିପାଇଁ ଆମକୁ ଶକ୍ତି ଦିଅନ୍ତୁ, ଆଶୀର୍ବାଦ କରନ୍ତୁ। ଆଉ ଆମ ଗ୍ରାମର ଉନ୍ନତି ପାଇଁ ସମସ୍ତେ ବି ମହିଳାମାନେ ମିଶିକି ଶିଳ ଆଉ ଭୀମଦାସପୁର ମହିଳାମାନେ ମିଶିକିରି ବି ଦୀପଦାନ କରିଛନ୍ତି। ସମସ୍ତଙ୍କର ମଙ୍ଗଳ କାମନା ପାଇଁ ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ, କେମିତି ଆମ ମହାମାରୀରୁ ବଞ୍ଚିତ ହେଉ।
ଆମର ଏଇ ଅନୁଷ୍ଠାନ 2012 ମସିହା ଠାରୁ ଆରମ୍ଭ ହୋଇକରି ବର୍ତ୍ତମାନ 2023 ପର୍ଯ୍ୟନ୍ତ ଚାଲୁ ରହିଅଛି। ଆଉ ଆମର ମଉଦା, ପ୍ରହରାଜପୁର, ବୋଧସରା, ତାଳପଦା, କୁସୁପୁର ଏଇସବୁ ଗ୍ରାମମାନଙ୍କୁ ନେଇକି ଆମର ଅନୁଷ୍ଠାନଟି ଗଠନ କରାହେଇଛି। ଯାହା ହଉ, ମାଆଙ୍କ ଆଶୀର୍ବାଦରୁ ଦିନକୁ ଦିନ ଆମର ଅନୁଷ୍ଠାନଟି ବହୁ ସହଯୋଗରେ, ସମସ୍ତଙ୍କର ସହଯୋଗରେ ଉନ୍ନତିର ଆଗେଇ ଚାଲିଛି।
କଟକ ଜିଲ୍ଲାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।